ଜିଲ୍ଲା କଂଗ୍ରେସ ତରଫରୁ ନୀଳଗିରି ଅଞ୍ଚଳରେ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧି ସାର୍ବଜନୀନ ମାଡ଼ ମାରିବା ଘଟଣାରେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ମଙ୍ଗଳବାର ନୀଳଗିରି ଅଞ୍ଚଳରେ ଗୋବର୍ଦ୍ଧନପୁର ପଡ଼ିଆଠାରେ 26 ଡିସେମ୍ବର 2024 ଦିନ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ବଡ଼ଦିନ ପାଇଁ ଭୋଜିଭାତ ଆୟୋଜନ କରିଥିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ନିଜକୁ ହିନ୍ଦୁ ସଂଗଠନ ପରିଚୟ ଦେଇ ନୀଳଗିରି ଥାନା ଅଧୀନସ୍ଥ ମକାପଦା ଗ୍ରାମର ଦୁଇ ଜଣ ମହିଳା ଓ ରେମୁଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବଡ଼ ଛଣଖଣପୁରର ଜଣେ ମହିଳାକୁ ଗଛରେ ବାନ୍ଧି ମାଡ଼ ମାରିବା ଓ ସେମାନଙ୍କୁ ଜୋର ଜବରଦସ୍ତି ଭୁଲ ମଗାଇବା ସହ ଜୟ ଶ୍ରୀରାମ ଜୋରରେ କହିବାକୁ ବାଧ୍ୟ କରିବା ଘଟଣା, ଯାହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାକୁ ସଂଜ୍ଞାନକୁ ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆଜି ଦିବା 11 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି ନୀଳଗିରି 26 ତାରିଖର ସେହି ବର୍ବୋଚିତ ଘଟଣା ବିଷୟରେ ଗତକାଲିର ପୀଡ଼ିତ ବ୍ୟକ୍ତିମାନଙ୍କୁ ସାକ୍ଷାତକାର ଦେବା ପରେ ମୁଖ୍ୟ ଆସାମୀ ବାଦଲ ପଣ୍ଡା ଓ ତାର ତିନି ଜଣ ସାଥୀଙ୍କୁ ଗିରଫ କରିବା ହେତୁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ଶ୍ରୀ ଗିରି ତାଙ୍କ ବକ୍ତବ୍ୟରେ କହିଥିଲେ କି ନୀଳଗିରି ଘଟଣାକୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ପୁରା ନିନ୍ଦା କରାଯାଉଛି। ସମ୍ବିଧାନ ଆଇନକୁ ବାଦଲ ପଣ୍ଡା ଭଳି ଅସାମାଜିକ ବ୍ୟକ୍ତି ଖାତିରି ନକରି ଏଭଳି କୁତ୍ସିତ ଘଟଣା ଘଟାଉଛନ୍ତି। ବାଦଲ ପଣ୍ଡାଙ୍କ ସହ ବାଲେଶ୍ୱର ସାଂସଦଙ୍କ ଫଟୋ ଦେଖାଇ ଶ୍ରୀ ଗିରି ପ୍ରଶ୍ନ କରିଛନ୍ତି, ଏଭଳି ଘଟଣା ସାଂସଦଙ୍କ ପ୍ରଶାସନରେ ହେଉନାହିଁ ତ? ତେଣୁ ଏ ଘଟଣାକୁ ନିରପେକ୍ଷ ତଦନ୍ତ କରାଯାଇ ଯଦି କୌଣସି ଏଭଳି କିଛି ଘଟଣା ଅଛି, ତା ପାଇଁ ଆଇନ ଅଛି ଏବଂ ପୋଲିସ ପ୍ରଶାସନ ଅଛି। କେଉଁ ସାହସ ନେଇ ଏଭଳି ଅସାମାଜିକ ବ୍ୟକ୍ତି ଆଇନକୁ ହାତକୁ ନେଇ ଏଭଳି କୁତ୍ସିତ ଘଟଣା ଘଟାଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସିଧାସଳଖ ବିଜେପିକୁ ସମାଲୋଚନା କରି କହିଛନ୍ତି, ବିଜେପିର ନେତା ବିଶେଷ କରି ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ବିଦେଶରେ ଏବଂ ଦେଶରେ ମୁସଲମାନ ଖ୍ରୀଷ୍ଟିଆନ ଭାଇମାନଙ୍କ ସହ ଆଲିଙ୍ଗନ ହେଉଛନ୍ତି, କିନ୍ତୁ ସେହି ମୁସଲମାନ ଓ ଖ୍ରୀଷ୍ଟିଆନ ଧର୍ମକୁ ଆଳ ଦେଖାଇ ଯେତେବେଳେ ଦଳିତ ଆଦିବାସୀମାନଙ୍କୁ ତାଙ୍କର ବିଜେପି ଦଳର ବ୍ୟକ୍ତିମାନେ ଏଭଳି ଅମାନୁଷିକ ଅତ୍ୟାଚାର କରୁଛନ୍ତି, ସେତେବେଳେ ମୋଦିଜୀ ଚୁପ୍ ରହୁଛନ୍ତି କାହିଁକି? ସେହିଭଳି ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ କି ଆଜି କାହିଁକି ଏଭଳି ପରିସ୍ଥିତି ଘଟୁଛି? ଆଦିବାସୀ ଦଳିତ ପୂର୍ବତନ ଗଣମାଧ୍ୟମ ଯୋଗାଯୋଗ ବିଭାଗର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ ଏହି ସାମ୍ବାଦିକ ସମ୍ମିଳନୀକୁ ପରିଚାଳନା କରିଥିବା ବେଳେ ଶେଷରେ ପିସିସି ସଭ୍ୟ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।